ବନେଇବାର ମତଲବ ହିଁ ସେଇଆ ଯେ ଲୋକ ଦେଖନ୍ତୁ ଆଉ ନିଜକୁ ନିଜ ଷ୍ଟ୍ରଙ୍ଗ ବନାନ୍ତୁ। ଆମ ପାଇଁ ଆଉ କେହି କଷ୍ଟ ପାଇବନି କି ଆମ ପାଇଁ ଆଉ କେହି ଖୁସିରେ ରହିବନି କି ଆମ ପାଇଁ କେହି ଦୁଃଖ ପାଇବନି। ନିଜକୁ ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ବହୁତ ଦିନ ପରେ ନା ଆଜି ମୁଁ ଉପରକୁ ଆସିଛି ଛାତକୁ। ଆସିଛି ମାନେ ଟିକେ ଖରା ପାଇଁ ଆସିଛି। ମାନେ ଏବେ ବାଜିଲାଣି ପ୍ରାୟ 10:30 ପାଖାପାଖି ହେଲାଣି। ଆଉ ସକାଳୁ ତ ଏତେ କାମ ନା, ହଜବେଣ୍ଡ ଖାଇକି ବାହାରି ଯିବା ପରେ ମୁଁ ଉପରକୁ ଆସିଛି। ଝିଅ ବି ଆସିଛି, ଉପରେ ଅଛି। ଆଉ ବହୁତ ଦିନଠୁ ଆପଣଙ୍କୁ ନା ଆମ ବଗିଚା ଦେଖେଇନି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଦେହ ଆଜି ମୋତେ ଟିକେ ମାନେ 30-40% ଟିକେ ମୋତେ ଆଜି ବେଟର୍ ଫିଲ୍ ହେଉଛି। ସେଇଥିପାଇଁ ମୁଁ ଆଜି ଧରି ଧରିକା ବାଡ଼ା ନା ଆସିଛି ଛାତକୁ ଆପଣମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଆଜି ନବା, ଏଇଟା ମିନି ଅରେଞ୍ଜ ଦେଖନ୍ତୁ। ଆଉ ତ ସବୁ ଫୁଲ ଗଛ ଏକା ଦେଖୁଥିବେ। ବହୁତ କାଶ, ଏତେ କାଶ ନା ଲଙ୍ଗସ୍ ଏତେ ଇନଫେକ୍ସନ୍ ହେଇଯାଇଛି ମୋର। ଏକରେ ତ ଲଙ୍ଗସ୍ ପ୍ରୋବ୍ଲେମ୍। ଓହୋ ଓ, ଧଣିଆ ପତ୍ର, ଏଇଠି ଧଣିଆ ପତ୍ର ନେବା। ଆଉ ଏଠି ଅନାର ଦେଖନ୍ତୁ, ଏଠି ପିଜୁଳି ଦେଖୁଛନ୍ତି ନା, ମୁଁ ସେପଟେ ଯାଏ। ଏଠି ମାଟି ତଳେ ଶୁଖା ହେଇଛି, ପୁରା ଯିବ ପୁଣି ଗାମଲାରେ। ଏଇଟା ନେଉଟିଆ ଶାଗ, ଆଉ ଏଠି ପାଳଙ୍ଗ। ପିଜୁଳି ଦେଖନ୍ତୁ, ଏଇଟା ଆଉ ଟିକେ ଟିକେ ବଡ଼ ହେବ। ଆଉ ଏତେ ଟେଷ୍ଟି ନାହିଁ ପିଜୁଳି, ପୁରା ସାଇଜ୍ ଗୁଡ଼ା ପୁରା ଏତେ ବଡ଼ ବଡ଼ ହେବ, ଯେମିତି ମାର୍କେଟରେ ମିଳୁଛି ସେମିତି ସାଇଜ୍ର ହେବ। ଆଉ ପୁରା ମାନେ ଭିତରଟା ନା ପୁରା ଲାଲ, ବହୁତ ବହୁତ ଟେଷ୍ଟି। ଆଉ ଟିକେ ବଡ଼ ହେଲେ ମୁଁ ଠାକୁରଙ୍କୁ ଆଗେ ଭୋଗ ଦେବି। ଚାଲନ୍ତୁ ଉପରକୁ ଯିବା। ପ୍ଲିଜ୍ ଭିଡ଼ିଓଟିକୁ ନା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନା ମାନେ ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ଆପଣମାନେ ଜାଣିଛନ୍ତି ମୋ ପାଖକୁ ମନ୍ଥଲି ପେମେଣ୍ଟ ଆସିବ। ଆଉ ଏଇଟା ଲାଜ କରିବାର କିଛି ନାହିଁ, ସତ କଥା, ପଇସାର ପ୍ରୋବ୍ଲେମ୍ କାହାର ବା ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ କେତେ ମାତ୍ରାରେ ପଇସା ଖର୍ଚ୍ଚ ହେଇଥାଏ। ଆଉ 7 ବର୍ଷ ହେଇଗଲାଣି, 7 ବର୍ଷକୁ ଉପରେ ହେଲାଣି ଟ୍ରିଟମେଣ୍ଟ ମୋର ଚାଲିଛି। ଆଉ ତେଣୁ ପଇସା ତ ନୁହଁ, ପାଣି ବହିଲା ଭଳିଆ ବହିଯାଉଛି ଏକବାର। ତ ବହୁତ କଷ୍ଟ ଆଜ୍ଞା। 5 ତାରିଖରୁ ମୋର ଆଉ ଗୋଟେ କେମୋର ଡେଟ୍ ଗଲାଣି, କିନ୍ତୁ ମୁଁ ଯାଇପାରୁନି ଏଇଥିପାଇଁ, ଦେହର ଅବସ୍ଥା ବହୁତ ଖରାପ। ଯେଉଁଟାକି ଆଜି ଟିକେ ମୋତେ ଫ୍ରେଶ୍ ଲାଗୁଛି, ଚାଲୁଛି ଆଉ ଉପରକୁ ଉଠିକି ଆସିପାରିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ବହୁତ ଖରା, ଭିଡ଼ିଓ ଠିକ୍ସେ ଆସୁଛି କି ନାହିଁ ବି ମୁଁ ଜାଣିପାରୁନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ୍ୟାପ୍ସିକମ୍ ଦେଖନ୍ତୁ କେତେ ବଡ଼ଟେ ହେଇଗଲାଣି, ଦେଖୁଛନ୍ତି ତ? ମୁଁ ଦେଖେଇଥିଲି ନା ଲାଷ୍ଟ ଭିଡ଼ିଓରେ, ମାନେ ସବୁ ଟିକେ ଟିକେ ଫୁଲ ଆସିଥିଲା, କ୍ୟାପ୍ସିକମ୍ର ଫୁଲ ଗୁଡ଼ା ଆସିଥିଲା। ଏବେ ଦେଖନ୍ତୁ କେମିତି ହେଇଗଲାଣି। ଏଟା ତୋଳିବେ ହଜବେଣ୍ଡ ଦେଖିକି ଆଉ ବଡ଼ ହେବ କି ନାହିଁ। ପୋଟଳ ପତ୍ର। ଆଉ ଆମର ନା ବୁର୍ଲାରୁ ପିଇସି ଶାଶୁ ପିଇସା ଶ୍ୱଶୁର ଆସିଛନ୍ତି, ସେମାନେ 4-5 ଦିନ ରହିକି ପୁଣି ତାଙ୍କ ଶାଶୁ ଘରକୁ ଯାଇଛନ୍ତି ଭୋଗରାଇ। ତ ଆସିବେ, ମୋତେ କହୁଥିଲେ ପୋଟଳ ପତ୍ର କାହିଁକି କରୁନୁ। ମୁଁ କହିଲି ମୋ ତ ଦେହ ଏମିତିରେ ପଡ଼ିଛି, କେତେବେଳେ କ'ଣ କରିବି। ପୋଟଳ ପତ୍ର ଦେଖୁଛନ୍ତି ତ, ପୁରା ଛନଛନିଆ। ଆହୁରି ବଢ଼ିଆ ଜିନିଷ ଦେଖେଇବି। କବି ଦେଖନ୍ତୁ, ହଜବେଣ୍ଡ ଲଗେଇଛନ୍ତି ନା, ଓହ କେବେଠୁ ଆସିନଥିଲି, ଆପଣଙ୍କୁ କିଛି ଦେଖେଇନି। ଫୁଲକୋବି ଦେଖନ୍ତୁ, ମାନେ ବିନା ସାର, କିଛି ବାହାର ଜିନିଷ କେମିକାଲ୍ସ ଆମର ଦିଆ ହୁଏନି। ମାନେ ଯାହା ପରିବା ମାନେ ପ୍ରତ୍ୟେକ ଦିନ ଘରେ କଟା ହୁଏ ନା, ଏଇଟା ସବୁ ଫୁଲକୋବି ଦେଖୁଛନ୍ତି ସବୁ। ଆଉ ଏଟା ହେଉଛି ବନ୍ଧାକୋବି। ମାନେ ଯାହା ସବୁ ପରିବା ଚୋପା ଥାଏ, ପରିବା କାଟେ, ପରିବା ଚୋପା ମାନେ ପରିବା ଚୋପା ଅଲଗା, ଆଳୁ ପିଆଜ ନା ସରି।
ପିଆଜ ରସୁଣର ଚୋପା ଅଲଗା କରିକି ରଖିଦେଇଥାଏ। ଆଉ ତାକୁ ସବୁ ଉପରେ ଛାତରେ ଏଇଠି ଆଣିକି ଗୋଟେ ବଡ଼ ଅଛି ଡବାଟେ, ତା ଦେହରେ ସିଏ କମ୍ପୋଷ୍ଟ ବନାନ୍ତି। ଆଉ ଯେ ପତ୍ର ସବୁ ଛାତରେ ପଡ଼େ ନା, ପତ୍ର ସବୁ ଖରିକିକି ତାକୁ କମ୍ପୋଷ୍ଟ ବନାନ୍ତି। ଆଉ ତ ମୁଁ ଏତେ ଜାଣେନି, ତାଙ୍କ ସାଙ୍ଗରେ ଥରେ କଥା କୁହା କରେଇଦେବି, ଗୋଟେ ଭିଡ଼ିଓ ଆଣିବି କ'ଣ କ'ଣ ବନାନ୍ତି ସିଏ କମ୍ପୋଷ୍ଟ ପାଇଁ। ତାପରେ ଗଛ ଗୁଡ଼ିକର ଡାଲଚିନି, ହଳଦୀ ଏଇସବୁ ପେଶିକିନା ତାକୁ ବି ଦିଅନ୍ତି। ତ ଏଇଟା ହେଉଛି ସଭା ଉପର ଛାତ। ତ ଏଇଗୁଡ଼ାକ ସବୁ ନା ଗଛରେ ଆମର ଦିଆଯାଏ। ବାହାର ଜିନିଷ କିଛି ବି କେମିକାଲ୍ସ ଦିଆଯାଉନି। କିନ୍ତୁ ବେଶୀ କିଛି କରି ହେଉନି ଏଇଥିପାଇଁ କି ଆମେ ତ ରହୁନୁ ନା, ପ୍ରାୟ ପଳେଇ ଯାଉଛୁ। ଆଉ ଏଇ ଉପରକୁ ଆସିଲେ ନା ଆରମ୍ଭ ହେଇଯିବ ଅଣ୍ଟା ପେଟ ପେନ୍ ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲାଣି। ସେଇଥିପାଇଁ ନା ଡରରେ ଉପରକୁ ଆସୁନି। ଝିଅ ବି ପାଟି କରେ ଉପରକୁ ଆସିଲେ ପେନ୍ଟା ଆରମ୍ଭ ହେଇଯିବ। କ୍ୟାପ୍ସିକମ୍ ଘରେ ଅଛି ହେଲା, ମୁଁ ସେଇଥିପାଇଁ ନଉନି, ନହେଲେ ନା ଏଇଟା ହେଇଗଲାଣି, ଆଉ ବଢ଼ିବନି ବେଶୀ। କେତେ ବଡ଼ଟେ ହେଇଛି ଦେଖିଛନ୍ତି ନା? ଏଇସବୁ ନିଜେ ଯେତେବେଳେ କରୁଛନ୍ତି ନା ହଜବେଣ୍ଡ, ସେଇଥିପାଇଁ ତାଙ୍କର ଏଇଠି ବେଶୀ ସମୟ ଯାଏ ଛାତରେ, କାହିଁକିନା ନିହାତି ଖୁସି ଲାଗିବ। ତମ ପରିଶ୍ରମର ଫଳ ଯେତେବେଳେ ତମେ ଆଖି ଆଗରେ ଦେଖିବ ନା, ବହୁତ ଖୁସି ଲାଗେ। ଆଉ ଯଦି ଏଇଟା ତଳେ ହେଇଥାନ୍ତା ନା, ମୋତେ ବି ଖୁସି ଲାଗନ୍ତା, କାହିଁକିନା ମୁଁ ଚାରିତାଲା ଉପରକୁ ଉଠିକି ଆସିବାଟା ମୋ ପାଇଁ ବହୁତ କଷ୍ଟ। ହଜବେଣ୍ଡ ସବୁଦିନ ଡାକନ୍ତି ସକାଳେ ଟିକେ ଯାଇକି ଏଇଠି ଆସିକି ନା ଖରାରେ ବସିବା ପାଇଁ। ସିଏ ତ ସକାଳୁ ପଳେଇ ଆସନ୍ତି ନା, 6:30 7 ବେଳକୁ ଉପରକୁ ପଳେଇ ଆସନ୍ତି। ଉପରେ ତାଙ୍କର ମ୍ୟାଟ୍ ରଖିଛନ୍ତି ଆଉ ପ୍ରାଣାୟାମ କରନ୍ତି ଉପରେ, ତାପରେ ତାଙ୍କର ଗଛ କାମ କରନ୍ତି, ଡାକନ୍ତି। କିନ୍ତୁ ସେଇ ଟାଇମ୍ରେ ମୋର ତ ଘରେ କାମ ଥାଏ ନା, ସକାଳେ ଝାଡ଼ୁ ମାରିବି, ଘର ପୋଛିବି, ଗାଧେଇବି, ପୂଜା କରିବି, ମୋର ତ ସବୁ କାମ ଥାଏ। ମୁଁ ତେଣୁ ଉପରକୁ ସକାଳ ବେଳାଟା ଆସିପାରେନି। ଏବେ 10:30 ବାଜିଲାଣି, ପୁଣି ତଳକୁ ଯିବା ପରେ ପୁଣି ପରିବା ଏକା କାଟିବି। ଆଉ ମୁଁ ସଣ୍ଡେ ନହେଲେ ମଣ୍ଡେ ଏଇ 2 ଦିନ ଭିତରେ ଗୋଟେ କେବେ ପୁଣି ଭୁବନେଶ୍ୱର ଯିବି। ଗଲା ପରେ ସେଠି ପୁଣି ଗୋଟେ ଦୁଇଟା ଦିନ ଟିକେ ରେଷ୍ଟ ନେଲା ପରେ କେମୋ ନେବି। ଆଉ ଏମିତିକା ଲାଇଫ୍ଟା ଚାଲିଛି। ଆପଣମାନଙ୍କର ବହୁତ ଭଲ ପାଇବା ଦେଉଛନ୍ତି ମୋତେ, ସତ କହୁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏତେ ଏତେ ସୁଇଟ୍ ସୁଇଟ୍ କମେଣ୍ଟ ପଢ଼ିବା ପରେ ନା ମାନେ ମୁଁ ମୋ ରୋଗ କଥା ଭୁଲି ଯାଉଛି। ଆଉ ମୋତେ ବେଳେବେଳେ ଏଇଥର ଏତେ ଦେହ ଖରାପ ହେଇଗଲା ନା, ଯେମିତିକା କେମୋ ନେଇଥିଲି, କେମୋ ନେଇସାରିଲା ପରେ ଯେମିତିକା ମାନେ ଭୁବନେଶ୍ୱର ୟୁନିଟ୍ 3 ଇଡ଼କୋ କ'ଣ ସେଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଓଡ଼ିଶା ଖାଦ୍ୟ ମହୋତ୍ସବ ଚାଲିଥିଲା। ତ ସେଠି ଚାଲିଗଲି 3 ଦିନ କମ୍ପିଟିସନ୍ରେ। ତ କମ୍ପିଟିସନ୍ରେ ଯେମିତି ଜାଣିଛନ୍ତି ମୁଁ ୱିନର୍ ହେଇଥିଲି। କଷ୍ଟ ତ ହେବ, କିନ୍ତୁ ତାର ଯେତେବେଳେ ଫଳଟା ଏମିତି ଆସେ ନା, ବହୁତ ଖୁସି ଲାଗେ, କଷ୍ଟ ଭୁଲିଯାଏ ମଣିଷ। 104 ଜ୍ୱରରେ ନା ଗୋଡ଼ ହାତ ଥରୁଥାଏ, ତ ମୁଁ କମ୍ପିଟିସନ୍କୁ ଯାଉଥିଲି 3 ଦିନ ସେମିତିକା ସେଇ ଜ୍ୱରରେ। ତ ନିହାତି ବଡ଼ିଟା ଯେତେବେଳେ ୱିକ୍ ଅଛି, କେମୋ ନେଇଛି, ତ ଲଙ୍ଗସ୍ ମାନେ ଇନଫେକ୍ସନ୍ ହେଇଯାଇଛି, ତ ବହୁତ କଷ୍ଟ। ଏମିତିକା କି କାଶି କାଶି ମାନେ ବ୍ଲଡ଼ 3 ଦିନ କାଳ ବ୍ଲଡ଼ ବାହାରିଲା ପାଟିରୁ, ସିରିୟସ୍ କଣ୍ଡିସନ୍ ହେଇଗଲା ଯେମିତି। ପୁଣି ମୋତେ ଭୁବନେଶ୍ୱର ନେବାର ପ୍ଲାନ୍ ହେଲା, କିନ୍ତୁ ଯିବା କଣ୍ଡିସନ୍ରେ ମୁଁ ନଥିଲି। ତ ଡକ୍ଟର ଯାହା କହିଲେ ସେଇ। କେଉଁଠି ଅଛି ଚାବି? ହଁ, ଯା ଯା, ତଳକୁ ପଳା। ଆଉ ମାନେ ଏମିତି କଣ୍ଡିସନ୍ ହେଇଯାଇଥିଲା ନା, ଖରା ପଡ଼ୁଛି ମୁହଁରେ ବହୁତ, ଏମିତି କଣ୍ଡିସନ୍ ହେଇଗଲା ଯେ ମୁଁ ଯିବାର ସିଚୁଏସନ୍ ମୋର ନଥିଲା। ତ ଡକ୍ଟରଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା କଲେ, ସିଏ ଯେମିତି କହିଲେ ମେଡ଼ିସିନ, ତାପରେ ନେବୁଲାଇଜର୍ ନେବା ପାଇଁ, ସେଗୁଡ଼ା ସବୁ ନେଲି। ନେଲା ପରେ ଆଉ ଝିଅ ବହୁତ ବହୁତ କରିଛି, ବହୁତ କରିଛି। ମୁଁ ବା କହୁଛି, ଏମିତିକା ଝିଅ ନା ସମସ୍ତଙ୍କ ଘରେ ଗୋଟେ ଗୋଟେ ରୁହନ୍ତୁ, ଏମିତିକା ଝିଅ ରହିବା ଦରକାର। ବହୁତ କରିଛି। ଚୁଟି ସବୁ ନା ପୁରା ମାନେ କେମିତି ବଢ଼ିଗଲାଣି, ମାନେ ବେଶୀ ତ ବଢ଼ୁନି, କାହିଁକିନା କେମୋ ରେଗୁଲାର ଚାଲିଛି, ବଢ଼ିବ ବା କେଉଁଠୁ? ବଢ଼ିଲେ ମୋତେ ତ ବହୁତ ଇଚ୍ଛା ଟିକେ ବଡ଼ ବଡ଼ ଚୁଟି କରନ୍ତି କରନ୍ତି। ମାନେ 7-8 ବର୍ଷ ହେଇଗଲାଣି ନା ପନିଟେଲ୍ ମୁଁ କରିନି। ମୋର ବହୁତ ଖୁସି ମୋତେ ଲାଗେ ପନିଟେଲ୍ କଲେ, ମୁଁ ସବୁବେଳେ କରେ। ଲମ୍ବା ଚୁଟି ଥିଲା ନା ମାନେ ମୋର ଅଣ୍ଟା ପାଖକୁ, ସେତେବେଳେ ବି ନା ମୁଁ ପନିଟେଲ୍ କରୁଥିଲି, ମାନେ ଖାଲି ଗୋଟେ କ୍ଲିପ୍ ଦେଇକି ଛାଡ଼ିଦିଏ, ମୋତେ ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବି, ଏବେ ପୁରା ନାଣ୍ଡି ହେଇଗଲି।
ଆଉ ତ ଚୁଟିଟା ଏମିତି ଅବାଗିଆ ବଢ଼ୁଛି ନା, ଭଲ ବି ଲାଗୁନି, ମୁହଁଟା ଆହୁରି ରୁଗୁଣା ଲାଗୁଛି ମୋତେ। ତ ଆଜି ଯିବି ମୁଁ ହେୟାର କଟ୍ କରି ଆସିବି। କାଲି ଶନିବାର କରିବିନି, ରବିବାର ବି କରେନି। ତ ରବିବାର କି ସୋମବାର ତ ପୁଣି ଭୁବନେଶ୍ୱର ପଳେଇ ଯିବି, ସେଥିପାଇଁ ଆଜି ଯିବି, ହେୟାର କଟ୍ କରି ଆସିବି। ଆଉ ଉଫ୍, ଅଣ୍ଟା ପେନ୍ ଆରମ୍ଭ ହେଇଗଲାଣି। ଏଇଥିପାଇଁ ନା ମୁଁ ଉପରକୁ ଆସିପାରୁନି। ଏତେ ପେନ୍ ହେବ, ଏତେ ପେନ୍ ହେବ ନା ଏବେ, ମାନେ ଘଣ୍ଟେ ଏବେ ମୋତେ କଷ୍ଟ ହେବ। ମାନେ ହଟ୍ ୱାଟର୍ ବ୍ୟାଗ୍ ଦେବି ତଳକୁ ଯାଇକି, ତାପରେ ପୁଣି ରନ୍ଧାରନ୍ଧି କରିବି। ଆଉ କିନ୍ତୁ ମୋତେ ଖୁସି ଲାଗୁଛି, ଖରା ଟିକେ ବାଜୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଗଛ ଦେଖାଉଛି ଆପଣମାନଙ୍କୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତିକା କଥା, ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ି ପାରୁନି ସାଙ୍ଗମାନେ, ଏଇଥିପାଇଁ ଜାଣୁଛନ୍ତି ଦେହର ଅବସ୍ଥା କେମିତିକା। କଥା କହିପାରୁନଥିଲି, ଆଜି ତ କଥା କହିପାରୁଛି ମୁଁ, ମାନେ କାଲିଠୁ ଟିକେ କଥା କହୁଛି। କାଲି ତଥାପି ବହୁତ କାଶ ହେଉଥିଲା, ଆଜି ଟିକେ କମିଯାଇଛି। ମୁଁ ସେଇଥିପାଇଁ ମୁଁ କହିଲି ନା, ଆଜି ଟିକେ ଭିଡ଼ିଓ କରିକି ଛାଡ଼ିବି ଯାଉଛି। ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଦେଖିବେ ଆଉ ସେୟାର କରିବେ। ହୁଏତ ଭିଡ଼ିଓ ଗୁଡ଼ିକ ଦେଖିଲେ ନା, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ହାର ମାନି ଯାଉଛନ୍ତି, ଡିପ୍ରେସନକୁ ଚାଲି ଯାଉଛନ୍ତି, ବିଛଣାରୁ ଉଠୁନାହାନ୍ତି, ମାନେ ତାଙ୍କ ଭିତରଟା ନିଜକୁ ନିଜ ସେ ଜାଣିକିନା ଦୁର୍ବଳ କରିଦେଉଛନ୍ତି। ହୁଏତ ଭିଡ଼ିଓ ଦେଖିଲେ ସେମାନେ ବି ଭାବିବେ, ଯଦି 7-8 ବର୍ଷ ହେଇଗଲାଣି ଗୋଟେ ଲୋକ ଲଙ୍ଗସ୍, ଲିଭର ଦୁଇଟା ଯାକ କ୍ୟାନ୍ସରକୁ ଧରିକି ଚାଲିଛି, ପେଟରେ ଦୁଇ ସାଇଡ଼୍ରେ ଦୁଇଟା ହାର୍ନିଆ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି, ସିଏ ଯେ କଷ୍ଟ ତାକୁ ଧରିକି ଚାଲିଛି। ତେଣୁ ଯଦି ଇଏ ଚାଲିପାରୁଛି, ଏତେ କାମ କରିପାରୁଛି, ତ ଆମେ କାହିଁକି ହାର ମାନିବା? ମୋ ଭିଡ଼ିଓ ବନେଇବାର ମତଲବ ହିଁ ସେଇଆ ଯେ ଲୋକ ଦେଖନ୍ତୁ ଆଉ ନିଜକୁ ନିଜ ଷ୍ଟ୍ରଙ୍ଗ ବନାନ୍ତୁ। ଆମ ପାଇଁ ଆଉ କେହି କଷ୍ଟ ପାଇବନି କି ଆମ ପାଇଁ ଆଉ କେହି ଖୁସିରେ ରହିବନି କି ଆମ ପାଇଁ କେହି ଦୁଃଖ ପାଇବନି। ନିଜକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ବହୁତ କିଛି କଷ୍ଟ ଆସିବ। ସବୁ କିଛିକୁ, ସବୁ କିଛି ଆମର ଆମକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆମ ପାଇଁ କେହି କରିବେନି। ହଁ, ଲୋକ ଟିକେ ଆଶ୍ୱାସନା ଦେବେ, କିନ୍ତୁ ସଫର ଆମକୁ କରିବାକୁ ପଡ଼ିବ, ଜିତିବାକୁ ଆମକୁ ପଡ଼ିବ। ତ
104 ଜ୍ୱରରେ କେମୋ ନେଇକି ଲୋକ ଯେଉଁଠି ବିଛଣାରୁ ଉଠୁନାହାନ୍ତି,
ସେଇଠି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଦେଖନ୍ତୁ, 104 ଜ୍ୱରରେ ବି କେମୋ କାଲି ନେଇଛି, ଆଜି ମୁଁ ଯାଉଛି ଏତେ ଦୂର, ପୁଣି ବାଲେଶ୍ୱର ନିଜ ଘର ଜାଗାରେ ବି ନୁହେଁ, ବାହାର ଜାଗା ଭୁବନେଶ୍ୱରରେ ମୁଁ କୁକିଂ କମ୍ପିଟିସନକୁ ଯାଉଛି। ସେଠି ଚୁଲା ଦେଉଛନ୍ତି, ମୁଁ ଜିନିଷ ଘରୁ ନେଇକି ଯାଉଛି, ତାଙ୍କ ଆଗରେ ରାନ୍ଧୁଛି, ରାନ୍ଧିକି ପ୍ଲେଟିଂ କରିକି ସେମାନଙ୍କୁ ଦେଖାଉଛି।
ତେଣୁ ସବୁ ଜିନିଷ ନା, ମନର ସାହସଟା ସବୁଠୁ ବଡ଼ ଜିନିଷ। ଯଦି ଆମେ ଭାବିବା ଯେ ଆମେ ଜିତିବା, ଆମେ କରିପାରିବା, ତ ଆମକୁ କେହି ବି ଅଟକି ପାରିବେନି। ଆଉ ଆମେ ଯଦି ଭାବିବା ନା, ଆମେ ଗୋଟେ ପେସେଣ୍ଟ, ଆମର ରେଷ୍ଟ ନେବା ଦରକାର, ଆମେ ବାହାରକୁ ଗଲେ ହୁଏତ ଆମକୁ ଇନଫେକ୍ସନ୍ ହେଇଯିବ, ଆମର ରୋଗ ବଢ଼ିଯିବ, ଯଦି ଆମେ ଏଇଆ ଭାବିବା ନା,
ଲାଇଫ୍ ସାରା କେବେ ଆମେ ସୁସ୍ଥ ହେଇପାରିବା ନାହିଁ। ଆମକୁ ଭିଡ଼ ଭିତରକୁ ଯିବାକୁ ପଡ଼ିବ। କାହିଁକି ଯିବାନି? ମାସ୍କ ପିନ୍ଧିବେ, ଯିବେ, ସମସ୍ତଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ମିଶିଲେ ତ ଆମ ମାଇଣ୍ଡଟା ଫ୍ରି ରହିବ ନା। ଆମେ ଯଦି ଗୋଟେ ଖଟରେ ସବୁବେଳେ ପଡ଼ିକି ରହିବା, ସବୁବେଳେ ସେଇ ରୋଗ ବିଷୟରେ ଚିନ୍ତା କରିବା, ଭାବିବା ଯେ ଆମେ ଏଇଟା ଖାଇବାନି, ଆମ ଦେହ ଖରାପ ହେବ, ଆମେ ସେଇଟା ପିଇବାନି, ଆମ ଦେହ ଖରାପ ହେଇଯିବ, ସେମିତି ହେଲେ ହେବନି। ମୁଁ ଏଇଠି ସବୁ କିଛି ମାନୁଛି। ଯେତେବେଳେ ଭୁବନେଶ୍ୱର ଯାଉଛି ନା,
ସେତେବେଳେ ବହୁତ କିଛି ଜିନିଷ ମୁଁ ମାନିପାରୁନି, କିନ୍ତୁ ତାପରେ ବି ମୁଁ ଖୁସିରେ ରହୁଛି, ସୁସ୍ଥ ରହୁଛି। କେଉଁ ବାଟେ ମୁଁ ନିଜେ ଖୁସିରେ ରହିବି,
ସବୁବେଳେ ମୁଁ ଭାବୁଥାଏ। ତେଣୁ ଆମ ମାଇଣ୍ଡ ସେଟ୍ ଆମେ ଯେମିତି କରିବା ନା, ଆମକୁ ଉପରବାଲା ସେମିତି ହିଁ ଟାଇମ୍ ଦେଇଦେବ। ଆମେ ଯଦି ସବୁବେଳେ ଦୁଃଖୀ ରହିବା, ଆମେ ଭାବିବା ଆମଠୁ ଦୁଃଖୀ କେହି ନାହାନ୍ତି। ବହୁତ ଜଣ ଥାଆନ୍ତି ନା, ସବୁବେଳେ ଭାବନ୍ତି ମୋ ଦୁଃଖ କଥା କ'ଣ କହିବି, ମୋ ଭଳିଆ ଦୁଃଖୀ କେହି ନାହାନ୍ତି। କିଏ କହିଲା? ଆମେ ତ ଭଗବାନ ରୋଗ ଦେଲେ ବି ନା, ଆମେ ଆରାମସେ ଭଲ ଭଲ ଜିନିଷ ଖାଇପାରୁଛେ, ନିଜେ ରାନ୍ଧି ପାରୁଛେ, ନିଜେ ଚାଲି ପାରୁଛେ, ବୁଲି ପାରୁଛେ, ଭିଡ଼ିଓ ବନେଇ ପାରୁଛେ। ଭାବନ୍ତୁ, ବହୁତ କ୍ୟାନ୍ସର ପେସେଣ୍ଟ ଏମିତି ଅଛନ୍ତି ଯେମାନଙ୍କର କି ହାତ କଟା ହେଇଯାଉଛି, ଗୋଡ଼ କଟା ହେଇଯାଉଛି, ଯେମାନେ ଖାଦ୍ୟ ଖାଇପାରୁନାହାନ୍ତି, ନାକ ବାଟେ ପାଇପ୍ ଦ୍ୱାରା ଲିକ୍ୱିଡ଼ ଖାଉଛନ୍ତି। ତ ସେମାନଙ୍କ କଥା ଭାବନ୍ତୁ। ଭଗବାନ ତ ଆମକୁ ବହୁତ ଭଲରେ ରଖିଛି। ସବୁବେଳେ ଭଗବାନଙ୍କୁ ନା, ଯେଉଁ ପରିସ୍ଥିତିରେ ଅଛେ ନା, ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ଯେ ପ୍ରଭୁ, ତୁ ମୋତେ ଏଇ ପରିସ୍ଥିତିର ଭଲରେ ରଖିଛୁ, ମୋଠୁ ଆହୁରି କେତେ ଖରାପରେ ଲୋକ ଅଛନ୍ତି। ଥରେ ଏମିତି ଭାବିକି ଦେଖନ୍ତୁ, ଦେଖିବେ କୌଣସି ଆପଣଙ୍କୁ ନା ନିଜ ଦୁଃଖ କେବେ ବି ବଡ଼ ଲାଗିବନି। ଆଉ ସେଇଆ ମୁଁ କରେ ଆଜ୍ଞା, କେବେ ନିଜ ଦୁଃଖ କଥା ଭାବେନି। ହଁ, ବେଳେବେଳେ ମନ ଖରାପ ହେଇଯାଏ, ଆଖିରୁ ଦୁଇ ଠୋପା ଲୁହ ଗଡ଼ିଯାଏ। ତା ମାନେ ନୁହେଁ ଯେ ଆମେ ଦୁଃଖକୁ ଧରିକି ବସିକି ସବୁବେଳେ ଭଜନ କରିବା ଯେ ଆମେ ଦୁଃଖୀ ଦୁଃଖୀ। ତେଣୁ ମୁଁ ଭାବିନଥିଲି ଯେ ଯେତେବେଳେ ମୁଁ ଓଡ଼ିଶା ଖାଦ୍ୟ ମହୋତ୍ସବକୁ ଗଲି ନା, ବହୁତ ଆସିଥିଲେ, ବହୁତ ଆସିଥିଲେ କଣ୍ଟେଷ୍ଟେଣ୍ଟ। ସେତେବେଳେ ମୁଁ ସେମାନଙ୍କୁ ଦେଖିକି ଭାବୁଥିଲି, ମୋର ତ ଏମିତି ଗୋଡ଼ ହାତ ନା ଏମିତି ଏମିତି। ମୁଁ ଯେତେବେଳେ ପ୍ଲେଟିଂ କରୁଥିଲି, ଝିଅ ମୋତେ ବାହାରୁ ଆଖି ଠାରୁଛି, "ମାମା, ଏଟା ରଖ, ସେଟା ରଖ।" ମୋ ହାତ ଏମିତି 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 ଥରୁଛି, ମୁଁ ଜିନିଷ ଧରିପାରୁନି। ରାନ୍ଧିଲା ବେଳକୁ ନା ମୋ ହାତରୁ ଥରେ କଢ଼େଇ ଖସି ପଡ଼ିଲା, ମାନେ ମୁଁ ଧରିପାରୁନି, ହାତ ଏତେ ଥରୁଛି। ସମସ୍ତେ ଘେରିଗଲେ, କ'ଣ ହେଲା, କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଲା କି? କିନ୍ତୁ ମୁଁ ସେମାନଙ୍କୁ କହିବାକୁ ବି ମୋର ଇଚ୍ଛା ନଥାଏ ଯେ ନା ମୁଁ ଜ୍ୱର କି ମୁଁ କେମୋ ନେଇକି ଆସିଛି। ମୁଁ କାହାକୁ ଜଣେଇ ନଥାଏ ଯେ ମୁଁ କେମୋ ନେଇଛି କି କାହା କି ମୁଁ 104 ଜ୍ୱର ମୋତେ, ମୋ ଦେହ ହାତ ଥରୁଛି, କାହାକୁ କହୁନଥାଏ। କାହିଁକି ନା ମୁଁ ଭାବେ ହୁଏତ କେହି ଜାଣିଲେ ଗୋଟେ ସିମ୍ପାଥି ଦେଖେଇଦେବ କି ମୋତେ ସେଇ ସିମ୍ପାଥି ନେବାକୁ ଭଲ ଲାଗେନି। ତ ଯାହା ବି ହଉ, ମାନେ ଜିତିବାର ଆଶା ଥିଲା, କିନ୍ତୁ ଭାବିନଥିଲି ଯେ ମୁଁ ୱିନର୍ ହେବି। ଭାବିନଥିଲି, କେବେ ବି ଭାବିନଥିଲି ଯେ ମୁଁ ୱିନର୍ ହେବି। କିନ୍ତୁ ଆଶା ଥିଲା ଯେ ହଁ, ମୁଁ ପାରିବି, ପାରିବି। ଏଇଟା ଆଶା ଥିଲା ଯେ ମୁଁ ପାରିବି, କରିପାରିବି, କାହିଁକି କରିପାରିବିନି? କିନ୍ତୁ ଯେ ମୁଁ ୱିନର୍ ହେବି ସେଟା ମୁଁ ଜାଣିନଥିଲି। ଆଉ ଯେତେବେଳେ ଲାଷ୍ଟ ଦିନ ପ୍ରୋଗ୍ରାମରେ ମୋ ନାମ ଡକାଗଲା, ସେତେବେଳେ ମୁଁ ଭାବିଥିଲି ଯେ ମୋ କାଳିଆ ବୋଧେ ଥିଲା, ଯିଏକି ମୋ ପାଇଁ ରାନ୍ଧିଥିଲା। ତ ଏଇଆ, ସବୁବେଳେ ଖୁସି ମନରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ସମସ୍ତେ କହନ୍ତି ନା, ଦୁଃଖ ବାଣ୍ଟିଲେ ଦୁଃଖ କମେ। କମେନି ଆଜ୍ଞା, କମେନି କେବେ ବି ଦୁଃଖ ବାଣ୍ଟିଲେ। ହଁ, କିଛି ସମୟ ପାଇଁ, କିଛି ସମୟ ପାଇଁ ମନଟା ଟିକେ ହାଲକା ହେଇଯାଏ କାହାକୁ କହିଲେ, କିନ୍ତୁ ଦୁଃଖ କମେନି। ସୁଖ ବାଣ୍ଟନ୍ତୁ, ସୁଖ ବଢ଼ିଥାଏ ସୁଖ ବାଣ୍ଟିଲେ। ତେଣୁ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ବହୁତ କାମ ରହିଲାଣି ତଳେ, ତଳକୁ ଯିବି, ପରିବା କାଟିବି, ରାନ୍ଧିବି। ତ ଚାଲନ୍ତୁ, ଆଉ ପୁଣି ଦେଖାହେବ। ଯଦି ପାରିବି କାଲି ଭିଡ଼ିଓ କରିବି। ତାପରେ ଦେହ ବି ଖରାପ ଥିଲା, ନାନୀ ପିଇସା ବି ଥିଲେ, ଘରେ ଗହଳି ଥିଲା, ଭିଡ଼ିଓ କରି ହେଉନଥିଲା। ରନ୍ଧା ବଢ଼ା, ଦେହ ଖରାପ, ଦେହର ଯତ୍ନ ନେବା, ଏଇସବୁ ଭିତରେ ନା ଦିନ ଗୁଡ଼ିକ କଟିଗଲା। ଭିଡ଼ିଓ ଠିକ୍ ଟାଇମ୍ରେ ଛାଡ଼ି ପାରୁନଥିଲି। ଚେଷ୍ଟା କରିବି ଆଜିଠୁ ଛାଡ଼ିବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ନା ମୁଁ ଶୀଘ୍ର ଭଲ ହେଇଯିବି। ତ ଚାଲନ୍ତୁ, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନା ପ୍ଲିଜ୍ ପ୍ଲିଜ୍ ଫେସବୁକ୍, ୟୁଟ୍ୟୁବ୍, ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋର ଫେସବୁକ୍ ପେଜ୍, ମୋର ଇନଷ୍ଟାଗ୍ରାମ ଆଉ ମୋର ୟୁଟ୍ୟୁବ୍ ସବୁର ହେଉଛି ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।